ଜ୍ୟୋତିଷମ ସଫଳ ଶାସ୍ତ୍ରମ ଚନ୍ଦ୍ରାର୍କ ଯତ୍ର ସାକ୍ଷିଣ। ଅର୍ଥାତ୍ ଆକାଶରେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ରମା ଆତଯାତ କରୁଛନ୍ତି, ସେ ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର ସଫଳ ଶାସ୍ତ୍ର, ଏଥିରେ କୌଣସି ଦ୍ୱିମତ ନାହିଁ। ଆମ ଭଳି କେତେଜଣ ଜ୍ୟୋତିର୍ବିଦ, ଯେଉଁମାନଙ୍କର ଅଧ୍ୟବସାୟ ବହୁତ କମ୍, ତର୍ଜମା ବହୁତ କମ୍, ଯାହାଫଳରେ କି ତାଙ୍କର ପ୍ରେଡିକ୍ସନ, ତାଙ୍କର ଫଳାଦେଶରେ ବହୁତ ତ୍ରୁଟି ବିଚ୍ୟୁତି ଦେଖାଦେବା କାରଣରୁ ଲୋକମାନଙ୍କର ଏହି ଜ୍ୟୋତିଷଶାସ୍ତ୍ର ଉପରେ ଆସ୍ଥା ଏବଂ ଭରସା ତୁଟିବାକୁ ବସିଲାଣି। କିନ୍ତୁ ଯାହା ହେଉନା କାହିଁକି, ଚାରୋଟି ବେଦ ଭିତରୁ ଅଥର୍ବ ବେଦର ଏକ ଅଂଶ ବିଶେଷ ହେଉଛି ଏହି ଜ୍ୟୋତିଷଶାସ୍ତ୍ର। ଏହା କେବେ ବି ମିଥ୍ୟା ନୁହେଁ। ଏହା ଯୁଗେ ଯୁଗେ ରହିଛି, ଆଗକୁ ରହିଥିବ, ଏବେ ମଧ୍ୟ ତାର ମର୍ଯ୍ୟାଦା ରହିଛି। ଯାହା ହେଉନା କାହିଁକି, ଆଜି ଆମେ ଆଲୋଚନା କରିବା ସ୍ୱପ୍ନ ଫଳ ବିଚାରର ଦ୍ୱିତୀୟ ଭାଗ। ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ, ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥାନ୍ତି, ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର କଲିଗ୍ସ, ଆପଣଙ୍କର ରିଲେଟିଭ ଯେଉଁମାନେ ସବୁ ରହିଲେ, ସେମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣମାନେ ସ୍ୱପ୍ନରେ କୌଣସି ସ୍ଥାନରେ ଏକା ବୁଲୁଥିବାର ଦେଖନ୍ତି ବା ଆପଣମାନେ ସାଙ୍ଗସାଥି ହୋଇ କୋଉଠିକି ଯାଇଛନ୍ତି, ଆପଣଙ୍କର ସାଙ୍ଗ ସହପାଠୀ ଆପଣମାନଙ୍କୁ ଏକୁଟିଆ ଛାଡି କେଉଁଆଡେ ଚାଲି ଯାଇଛନ୍ତି, ଆପଣ ଏକୁଟିଆ ଅଛନ୍ତି, ଯଦି ଏଇଭଳି ସିଚୁଏସନ ଆପଣଙ୍କ ସ୍ୱପ୍ନରେ ଆସେ, ତାହେଲେ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଯେଉଁ କର୍ମ ଯୋଜନା କରିଛନ୍ତି ବା ଯେଉଁ ନୂଆ କାମ ପାଇଁ ସ୍ଥିର କରିଛନ୍ତି, ସେଥିରେ ବହୁତ ବାଧାବିଘ୍ନ ଆସିବା ସହିତ ଆପଣଙ୍କର କାର୍ଯ୍ୟ ଅସଫଳ ରହିବ। ଯଦି ଆପଣ ନିଆଁରେ ଚାଲୁଥିବାର ଦେଖନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଯେତେ ସମସ୍ୟା ଆସୁନା କାହିଁକି, ଆପଣ ଯେଉଁ ନୂତନ କର୍ମସଂସ୍ଥାନ ବା ଯେଉଁ କାର୍ଯ୍ୟପନ୍ଥା ଆପଣ ନିର୍ଦ୍ଧାରଣ କରିଛନ୍ତି ଭବିଷ୍ୟତ ପାଇଁ, ତାହା ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବ। ଯଦି ଆପଣ ନିଆଁରେ ଚାଲୁଥିବା ସମୟରେ ଦେଖନ୍ତି କି ଅଧିକ ମାତ୍ରାରେ ଧୂଆଁ ବାହାରୁଛି ସେ ନିଆଁରୁ, ତାହେଲେ ନିକଟ ଭବିଷ୍ୟତରେ ଆପଣଙ୍କର କେହି ଆତ୍ମୀୟ ସ୍ୱଜନ, ଆପଣଙ୍କର ବନ୍ଧୁ, ଆପଣଙ୍କର ସାଙ୍ଗସାଥି କେହି ଆପଣଙ୍କ ସହିତ ମତମତାନ୍ତର କରିପାରେ, ଆପଣଙ୍କ ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ଆପଣଙ୍କ ଠାରୁ ସେ ଦୂରେଇ ଯାଇପାରେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କି ବହୁତ ଜୋରରେ ବାଣ ଫୁଟୁଛି, ଆକାଶବାଜି ଚାଲିଛି, ତାହେଲେ ସେ ସ୍ୱପ୍ନ ଆପଣଙ୍କ ପାଇଁ ଅଶୁଭକାରକ ହୋଇପାରେ, ଆପଣଙ୍କ ପାଇଁ ବହୁତ ନୈରାଶ୍ୟବାଦ ଆଣିପାରେ। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଆପଣ ଦୀପ ଜାଳୁଛନ୍ତି ବା କୌଣସି ବ୍ୟକ୍ତି ଦୀପ ଜାଳୁଥିବାର ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ କର୍ମ ଯୋଜନା କରିଛନ୍ତି, ସେ କର୍ମ ଯୋଜନାରେ ଆପଣ ସଫଳ ହେଇପାରିବେ। ଯଦି ଆପଣ ନିଆଁ ଲିଭେଇବାର ଦୃଶ୍ୟ ସ୍ୱପ୍ନରେ ଦେଖନ୍ତି, ଆପଣ ନିଜେ ନିଆଁ ଜଳୁଛି, ଆପଣ ନିଆଁକୁ ଲିଭଉଛନ୍ତି, ତାହେଲେ ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ଯଦି ଆପଣ ନିଆଁକୁ ଲିଭେଇବାର ସ୍ୱପ୍ନ ଦେଖନ୍ତି, କୌଣସି ଜାଗାରେ ନିଆଁ ଜଳୁଛି, ତାହା ଘର ହଉ ବା କୌଣସି ସ୍ଥାନରେ ନିଆଁ ଜଳୁଛି, ଆପଣ ନିଆଁକୁ ଲିଭେଇବାର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆପଣଙ୍କର ବନ୍ଧୁ ଆପଣଙ୍କୁ ଧୋକା ଦେଇପାରେ। ଯଦି ନିଆଁ ଚାରିପଟେ ଆପଣ ବୁଲୁଥିବାର ଦୃଶ୍ୟ ଆସେ ବା ନିଆଁ ଚାରିପଟେ ଆପଣ ନାଚୁଥିବାର, ଡ୍ୟାନ୍ସ କରୁଥିବାର ସ୍ୱପ୍ନ ଦେଖନ୍ତି ବା କେହି ବି ଅଗ୍ନି ଚାରିପଟେ ବୁଲୁଥିବାର ବା ଡ୍ୟାନ୍ସ କରୁଥିବାର ସ୍ୱପ୍ନରେ ଆସେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦୂରଯାତ୍ରାର ସୁଯୋଗ ସୃଷ୍ଟି ହେବ ଏବଂ ଯେଉଁ ଦୂରଯାତ୍ରା ଆପଣ କରିବେ, ସେ ଦୂରଯାତ୍ରା ଆପଣଙ୍କର ସଫଳ ହେବା ସହିତ ଏକ ବହୁତ ମଜେଦାର ରହିବ। ଯଦି ଆପଣ ସ୍ୱପ୍ନରେ କୌଣସି ଧାନ ବିଲରେ ଚାଲୁଥିବାର ଦେଖନ୍ତି ବା ମୁଗ, ବିରି, ଗହମ, କୋଳଥ, ମାଣ୍ଡିଆ, ବୀଜ ଜାତୀୟ ଦ୍ରବ୍ୟ ଯେସବୁ ରହିଲା, ସେହି ବିଲରେ ଫଳନ୍ତି ବିଲରେ ଯଦି ଆପଣ ଚାଲୁଥିବାର ଦେଖନ୍ତି, ତାହେଲେ ନିକଟ ଭବିଷ୍ୟତରେ ଧନୀ ହେବାରୁ ଆପଣଙ୍କୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା କିଛି ସ୍ୱପ୍ନ ଫଳ ବିଚାର। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆପଣଙ୍କୁ ନିବେଦନ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ସ୍ୱପ୍ନ ଫଳ ବିଚାରର ପ୍ରଥମ ଭାଗ। ସେଥିରେ ମଧ୍ୟ କହିଥିଲି ଦୁଃସ୍ୱପ୍ନକୁ ଏଡ଼ାଇବା ପାଇଁ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ସ୍ୱପ୍ନ ଫଳ ବିଚାରର ତୃତୀୟ ଭାଗକୁ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଗୁରୁଭ୍ୟୋ ନମଃ।